ଦେଖନ୍ତୁ, ମନ୍ଦିରରେ ପ୍ରତ୍ୟେକ ନୀତିକାନ୍ତି ସବୁ ମନ୍ଦିରର ସତ୍ୱଲିପି ଏବଂ ପରମ୍ପରା ଏବଂ ଶାସ୍ତ୍ର ଆଧାରିତ ହୋଇଥାଏ। ଏଇଟା କୌଣସି ଶାସ୍ତ୍ର ଆଧାରିତ ନୁହଁ କି ପରମ୍ପରା ନୁହଁ ଏବଂ ଏହାର କୌଣସି ମନ୍ଦିରର ସତ୍ୟଲିପିରେ ମଧ୍ୟ ଉଲ୍ଲେଖ ନାହିଁ। ଏଇଟା ଗୋଟେ ଅଣ ପାରମ୍ପରିକ ଯେଉଁ ପାରମ୍ପରିକ ନୀତି କରାଯାଇଛି, ଯାହା ଆମର ହୃଦବୋଧ ହୋଇସାରିଛି।
1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ଏମିତି ଆଜ୍ଞାମାଳ ଆସିଥିଲା?
ନାଇଁ, ଏହାର କୌଣସି ଆଜ୍ଞାମାଳ ନଥିଲା। କିନ୍ତୁ ଆମେ ପଚାରିକି ବୁଝି ସାରିଛୁ ମନ୍ଦିରରୁ ଯେ ଏହାର କୌଣସି ଆସିନଥିଲା, ସେତେବେଳେ ଆଜ୍ଞାମାଳ ଆସିନଥିଲା। ପୂର୍ବରୁ ଖୋଲା ହେଇଥିଲା, 2018ରେ ବି ଖୋଲା ହେଇଥିଲା, ଆଜ୍ଞାମାଳ ଆସିନଥିଲା।
ଆଉ ଗୋଟେ କଥା ବି ଆପଣ ଅଭିଯୋଗ କଲେ ଯେ ଆଜ୍ଞାମାଳ ଯେଉଁ ଆସିଲା ବାବା ଲୋକନାଥଙ୍କ ପାଖରୁ, ଇଏ ଆସିଲା ସେଠୁ ଦିଆଗଲା କାହାକୁ ବୋଲେ ଏଇ କଥା, ଇଏ କାହିଁକି ଆପଣ ମନରେ ଏମିତି?
ଶୁଣନ୍ତୁ, ଆଜ୍ଞାମାଳ କାହିଁକି ହୁଏ ନା, ଯେତେବେଳେ ଆଜ୍ଞାମାଳ ଦିଆଯାଏ, ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି ତାଙ୍କର ଦୁଇ ଭୁଜରୁ, ଡାହାଣ ଭୁଜ ଏବଂ ବାମ ଭୁଜରୁ ଦିଅନ୍ତି। ଏବଂ ସେଇଟା ବି ଉଲ୍ଲେଖ ଅଛି ଯେ ଡାହାଣ ଭୁଜରୁ କାହାକୁ ଦିଆହେବ, ବାମ ଭୁଜରୁ କାହାକୁ ଦିଆହେବ ଏବଂ ସେ ତାଙ୍କର ବିଜେ ପ୍ରତିମାକୁ ଦିଆହୁଏ। ନହେଲେ ଯାହା ଆମର କହିଲେ ରଥ ଆଜ୍ଞାମାଳ କି ରଥ କାଠ ଅନୁକୂଳ ଏଇସବୁ ଆଜ୍ଞାମାଳ ଦିଆହୁଏ। ସେଇଭଳିଆ ଆଜ୍ଞାମାଳଟା ଆସିଲା ଯେଉଁ ଲୋକନାଥ ମହାପ୍ରଭୁଙ୍କଠୁ ଆସିଲା, ସେ ଆଜ୍ଞାମାଳଟା କେଉଁଠି ଦିଆଗଲା ସେଇଟା ବି ଆମେ ବର୍ତ୍ତମାନ ସୁଦ୍ଧା ସେଇଟା ଅନ୍ଧାରରେ ଅଛୁ, କାହାକୁ ଦିଆଗଲା ଆଜ୍ଞାମାଳ ଏବଂ ଆଜ୍ଞାମାଳ ଆସିଥିଲା କାହିଁକି ଏବଂ କାହା ପ୍ରରୋଚନାରେ।
ଆଉ ଗୋଟେ କଥା ବି କହିଲେ ଯେ ସୁବାସିତ ମାଳ ଆଜ୍ଞାମାଳ, କିନ୍ତୁ ଇଏ ମନ୍ଦାର ମାଳ।
ନାଇଁ, ଦେଖନ୍ତୁ, ମନ୍ଦିରର ଯାହା ଯାଏ, ମହାପ୍ରଭୁ ହେଉଛନ୍ତି ଯିଏ ଦେବଙ୍କ ଉପରେ ଦେବ, ରାଜାଙ୍କ ଉପରେ ରାଜାଧି ରାଜେଶ୍ୱର ମହାପ୍ରଭୁ। ସେଥିପାଇଁ ଭଣ୍ଡାର ରକ୍ଷକ ରଖିଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ, ଯେ ମହାପ୍ରଭୁ ଲୋକନାଥଙ୍କ କେମିତି ସିଏ ଆଜ୍ଞା ଦିଅନ୍ତି। ଶୀତଳ ଷଷ୍ଠୀ, ଅନ୍ୟାନ୍ୟ ପର୍ବପର୍ବାଣୀରେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଯାଏ ଲୋକନାଥ ମନ୍ଦିରକୁ, ଜମ୍ବେଶ୍ୱର ମନ୍ଦିରକୁ, ଅନ୍ୟାନ୍ୟ ପଞ୍ଚୁ ପାଣ୍ଡବ ଯେଉଁ ମହାଦେବ ଅଛନ୍ତି ତାଙ୍କ ପାଖକୁ ଯାଏ। କିନ୍ତୁ ତାଙ୍କଠୁ କେମିତି ଆଜ୍ଞାମାଳ ଏଠିକି, ଯିଏ ଆଜ୍ଞାମାଳ ପାଳନକର୍ତ୍ତା ବା ଗ୍ରହିତା, ତାଠୁ କେମିତି ଆଜ୍ଞା ଆସିବ ଏଙ୍କ ପାଖକୁ, ସେଇଟା ହିଁ ଆମକୁ ଆଚମ୍ବିତ କରିଛି। ଏବଂ ଯାହା କହିଲେ ଆପଣ, ସେଦିନ ଯେଉଁ ଆମେ ଦେଖିଥିଲୁ ଯେ ଟିଭି ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ଦେଖିଥିଲୁ ଯେ ମନ୍ଦାର ମାଳ, କନ୍ୟର ମାଳ, ସେଇ ମାଳ ଆସିଥିଲା ଆଜ୍ଞା ମାଳ ହୋଇକରି ଏବଂ କାହାକୁ ଦିଆଗଲା ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନାହୁଁ। ନିଶ୍ଚିତ ଭାବରେ ଆମେ ମନ୍ଦିର ପ୍ରଶାସନକୁ ଜଣାଇ ସାରିଛୁ, ଏହାର ଉତ୍ତର ମାଗି ସାରିଛୁ ଯେ ଯଥାଶୀଘ୍ର ଆମର ଏହାର ସନ୍ତୋଷଜନକ ଏବଂ ଶାସ୍ତ୍ରାନୁମୋଦିତ ଯେ କି ଏହା ଅଶାସ୍ତ୍ରୀୟ ତାହା ଆମକୁ ଜଣାଇବା ପାଇଁ। ନିଶ୍ଚିତ ଉତ୍ତର ମିଳିବ, ନହେଲେ ପୂଜାପଣ୍ଡା ନିଯୋଗ ୟା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ବିଜେ ପଡ଼ିବ, ନୀଳାଞ୍ଚଳ ଦର୍ଶନ ସରିବ, ତା ପରଠୁ ହିଁ ଆମେ ଆଭିମୁଖ୍ୟ ଗ୍ରହଣ କରିବୁ। ନା, ନୀତି ବିଭ୍ରାଟର ଆମର ପ୍ରଶ୍ନ ନାହିଁ, ମହାପ୍ରଭୁଙ୍କ ନୀତିରେ କରିବୁନି। କିନ୍ତୁ ଯାହା ହେଲେ ବି ଆମେ ଯେହେତୁ ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଶ୍ରୀମନ୍ଦିର ହେଉଛି ସବୁ ମନ୍ଦିରଠୁ ସ୍ୱତନ୍ତ୍ର। ଏଇଟା କୌଣସି ଅନ୍ୟାନ୍ୟ ଦେବାଳୟ ହୋଇନି ଯେ ଯିଏ ଚାହିଁବ ତାହା ଏଠି ନୀତି ଏବଂ ପରମ୍ପରାକୁ ମନ୍ଦିର ଭିତରେ ମାନେ କରିଦେଇପାରିବ। ଏଇଟା ଯେହେତୁ ସ୍ୱତନ୍ତ୍ର, ଏହାର ଲିଖିତ ଅଛି କ'ଣ କିଏ କରିବ ଏବଂ ସେଥିପାଇଁ ବିଭିନ୍ନ ସେବାୟତ ଅଛନ୍ତି, ତାଙ୍କର ସେମାନେ ପାଳି ହିସାବରେ ସେବା କରନ୍ତି। କିନ୍ତୁ ଏଇଟା କେଉଁ ଭଳିଆ କରାଗଲା, ଏଇଟା ହଁ ମନ୍ଦିରକୁ ଆସିଲା, ଏଇଟା ମନ୍ଦିରକୁ ନ ଆସିଥିଲା ଆମର କହିବାର ନାହିଁ। ଆଉ ଗୋଟେ ମୁଁ ଆପଣଙ୍କୁ କହିବି ଯେ ମନ୍ଦିରକୁ ଯେତେବେଳେ ପଟୁଆରରେ ଆସିଲା, କୌଣସି ଯଦି ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀ ମନ୍ଦିର ଭିତରକୁ ଯାଆନ୍ତି, ତାହେଲେ ଗୋଟେ ପରମିସନ୍ ଆସେ, ମନ୍ଦିର କାର୍ଯ୍ୟାଳୟ ପରମିସନ୍ ପାଆନ୍ତି, ଯେ ଜେଟିପି ଥାଆନ୍ତି ସେ ତାଙ୍କୁ ପରମିସନ୍ ଦେଖିକିରି ଭିତରକୁ ଛାଡ଼ନ୍ତି। କିନ୍ତୁ ଇଏ କାହା ପରମିସନ୍ରେ ଭିତରକୁ ଗଲା, ପରମିସନ୍ ନେଇଛନ୍ତି କି ନାହିଁ, ଏଇଟା ହିଁ ଦୁଃଖର ବିଷୟ, ଆମେ ଜାଣିବାକୁ ଚାହୁଁଛୁ। ଜୟ ଜଗନ୍ନାଥ।
ନାଇଁ, ଯେଉଁ ଆଜ୍ଞାମାଳ ବାବଦରେ ଆମେ ଟୋଟାଲି ଅବଗତ ନାହୁଁ କି ଆମକୁ କିଏ ଜଣାଇ ନାହିଁ। ଆମେ ଜାଣିବାକୁ ପାଇଲୁ ଯେଉଁ ସମୟରେ ଆଜ୍ଞାମାଳ ଆସିଲା, ଯେଉଁ ପ୍ରସେସନ୍ ଛତି ଘଣ୍ଟା ତରାସ ନେଇକି ଯେଉଁ ଆସିଲେ, ଆମକୁ ଅନ୍ୟ ମାନେ ଆମକୁ ଖବର ଦେଲା କ'ଣ ଆମେ ଜାଣିଲୁ। ଏ ବାବଦରେ ଆଲୋଚନା ହେଇନଥିଲା ନା, ଆଜ୍ଞାମାଳ ବାବଦରେ କୌଣସି ପ୍ରକାର ଆଲୋଚନା ହେଇନଥିଲା। କାଇଁ ଆଜ୍ଞାମାଳ ତ ରୀତିନୀତି ନାହିଁ ଆଉ ଆସିବାରେ, ଆଉ ସେ ବାବଦରେ ଆଲୋଚନା କାହିଁକି ହେବ? କିନ୍ତୁ ଏମାନେ ହଠାତ୍ ଯେଉଁ କାର୍ଯ୍ୟଟି କରିଲେ ଯେଉଁ ଆଜ୍ଞାମାଳ ବାବଦରେ, ସେ ବାବଦରେ ଆମେ ଜାଣିନଥିଲୁ। ସେଥିପାଇଁ ଆମେ ଆଜି ମିଟିଂଟାକୁ କଲୁ, ପ୍ରେସ୍ ମିଟ୍ଟାକୁ କଲୁ। ଆଉ ନାଇଁ, ଆଜ୍ଞାମାଳ ଆସିବ କ'ଣ, ରୀତିନୀତି ସଂସ୍କୃତି ପରମ୍ପରାକୁ ଦ୍ୱାହି ଦେଇକରି କାର୍ଯ୍ୟ କରିବାଟା ଠିକ୍ ନୁହଁ। ମହାପ୍ରଭୁ ହେଲେ ଜଗତର ନାଥ ଜଗନ୍ନାଥ, ସେ ପ୍ରତୀକାତ୍ମା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କ ରୀତିନୀତି ପରମ୍ପରା ତାଙ୍କର ସ୍ୱତନ୍ତ୍ର ଭିନ୍ନ।
ତେଣୁ ଆଉ ଗୋଟେ କଥା ବି ଆପଣ କହିଲେ, ଯଦି ଆଜ୍ଞାମାଳ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଖରୁ ଆଜ୍ଞାମାଳ ଯାଏ, କିନ୍ତୁ ଆଜ୍ଞାମାଳ ଆସିଲା ଲୋକନାଥଙ୍କ ପାଖକୁ, ଏ କଥା ଟିକେ ଆପଣଙ୍କୁ ବେଶୀ ଅଡୁଆ ଲାଗେ।
ହଁ, ଏ ବାବଦରେ ଆଜ୍ଞାମାଳ କେଉଁଠୁ ଆସେନି, ଆଜ୍ଞାମାଳ ମହାପ୍ରଭୁଙ୍କଠୁ ଯାଏ। କାହିଁ ସେ ରାଜାଧିରାଜ ଦେବରାଜ ସିଏ। ହଁ, 100 ବର୍ଷକୁ ମାତ୍ର 139 ଥର ଆଜ୍ଞାମାଳ ପ୍ରଦାନ କରନ୍ତି ମହାପ୍ରଭୁ ତାଙ୍କର ଯାନି ଯାତ୍ରା ଉପଯାତ୍ରା ନିର୍ବାହ କରିବା ନିମନ୍ତେ। ଆପଣଙ୍କର ଶୟନ ଏକାଦଶୀଠାରୁ ଚମ୍ପକ ଦ୍ୱାଦଶୀ ପର୍ଯ୍ୟନ୍ତ ଆଜ୍ଞାମାଳର ରୀତିନୀତି କାର୍ଯ୍ୟକ୍ରମ କରାଯାଏ ପରମ୍ପରା ମୁତାବକ, ଯେଉଁଟାକି ଆଜ୍ଞାମାଳ ଗୋଟେ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ନୀତି ହିସାବରେ ଏଇଟା ଗଣତି କରାଯାଏ। କିନ୍ତୁ ଏଇ ଯେଉଁ ଆଜ୍ଞାମାଳଟି ଆସିଲା, ସେ କୁନୀତି କ'ଣ ହେଲା, ଆମେ ସେ ବାବଦରେ ଟୋଟାଲି ମାନେ ଅବଗତ ନାହୁଁ କି ଜାଣୁନାହୁଁ, ଜାଣିନାହୁଁ କି ଆମକୁ କେହି ଜଣାଇ ନାହିଁ।
ଆଉ ଗୋଟେ କଥା, ଇଏ ଆପଣ କହିଲେ ଯେ ଆଜ୍ଞାମାଳ ଯାହା ସୁବାସିତ ମାଳ, କିନ୍ତୁ ଇଏ ଗଲା କୋଉ ମାଳ?
ଇଏ ଆମେ ମନ୍ଦାର ମାଳ ଆଉ କିଛି ଅନ୍ୟାନ୍ୟ ମାଳ ୟା ଅନାବନା ମାଳ ୟା ଦେହରୁ ମିଶି ମିକ୍ସ ଫୁଲ ଗୁଡ଼ା ହେଇକି ମାଳ ସେ ଯାଇଥିଲା, ଯେଉଁଟାକି ମହାପ୍ରଭୁ ତ ସୁବାସିତ ଫୁଲରେ ବାସିତ ହୁଅନ୍ତି। ଆଉ ଶୁକ୍ଳ ବର୍ଣ୍ଣ ଫୁଲ, ସୁବାସିତ ଫୁଲ, ତୁଳସୀ, ଯେଉଁ ମାଳଟି ପ୍ରଭୁଙ୍କର ଅଙ୍ଗରେ ଲାଗି ହେଇଥାଏ, ସେଇଟା ହେଲା ତାଙ୍କର ଆଜ୍ଞାମାଳ।